ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଆପଣଙ୍କ ପ୍ରିୟ ସୁସ୍ମିତା। ମୁଁ ବହୁତ ଭଲ ଅଛି। ଏ କିଛି ଦିନ ତଳେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ଯେ ମୋ ପୁଅର ବର୍ଥଡ଼େ ଭିଡ଼ିଓ। ତ ମୋତେ ଟିକେ ଲେଟ୍ ହେଇଗଲା ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ, ଯେହେତୁ ମୋର ଆଉ ମୋ ଝିଅର ଦେହ ବହୁତ ଖରାପ ଥିଲା, ସେଥିଲାଗି ସରି। ଭିଡ଼ିଓରେ ଆମେ ଆଗକୁ ବଢ଼ିବା। ଏଇ ଭିଡ଼ିଓରେ ଆପଣ ଦେଖିବେ ମୋ ପୁଅର ଖୁସି ଆଉ ମୋର ଖୁସି, ଆମ ପୁରା ପରିବାର ବର୍ଗକୁ ଆମେ କେମିତି ଗୋଟେ ମିଶିଛୁ। ଗୋଟେ ବର୍ଥଡ଼େ ତ ନୁହଁ, ଗୋଟେ ଗେଟ୍ ଟୁଗେଦର୍ ହେଲା ଭଳିଆ। ଏଠି ଦେଖୁଛନ୍ତି, ମୋ ପୁଅର ସେଲିବ୍ରେସନ୍ ହେଉଛି, ଯେଉଁଟାକି ତା ନୂଆ କାକି ସହିତ ଆମେ କେକ୍ ସେଲିବ୍ରେସନ୍ କରିଲୁ, କେକ୍ କାଟିଲୁ। ଇଏ ମୋ ପିଇସିଙ୍କର ପୁଅ ବୋହୂ, ସିଏ ନୂଆ ମ୍ୟାରେଜ୍ କରିଥିଲେ, ତ ତାଙ୍କ ହାତରୁ ହିଁ କେକ୍ କଟା ହେଲା ଯେ ଘରକୁ ଫାର୍ଷ୍ଟ ଟାଇମ୍ ପାଇଁ ସେ ଆସିଥିଲେ। ଆଉ ବହୁତ ଖୁସି ଲାଗିଲା। ସମସ୍ତେ ଏକଜୁଟ ହେଇଥିଲେ, ଭାଇ, ବାପା, ମା, ଶାଶୁ, ଶ୍ୱଶୁର, ସମସ୍ତେ, ମୋ ଫ୍ୟାମିଲି ମେମ୍ବର୍ସ, ପିଇସି ନାନୀ, ପୁଣି ଆମ ରିଲେଟିଭ୍ସ, ସାଙ୍ଗସାଥି। ବହୁତ ଭଲ ଲାଗିଥିଲା। ଯେଉଁମାନେ ମୋତେ ଆସିଥିଲେ, ମୋତେ ସପୋର୍ଟ କରିଥିଲେ, ସେମାନେ ମୋ ଖୁସି ସହିତ ସାମିଲ ହେଇଥିଲେ, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ପୁଅ ବହୁତ ଖୁସି ହେଇଥିଲା ଯେ ସମସ୍ତଙ୍କୁ ଏକା ସାଙ୍ଗରେ ଦେଖିକି ସିଏ। ତ ଯେତେବେଳେ ଭିଡ଼ିଓଟା ମୁଁ କରିଲି, ଆଗରୁ ଆମେ 7 ବର୍ଷ ହେଲା ଭିଡ଼ିଓ କରୁଥିଲୁ, କେବେ କେବେ ୟୁଟ୍ୟୁବରେ ବି ଛାଡ଼ୁନଥିଲି। ସେଇଟା ମୋ ମୋବାଇଲ କ୍ୟାମେରା ଭିତରେ ହିଁ କଏଦ ହେଇକି ରହୁଥିଲା। ଏବେ ମୋର 300 ପ୍ଲସ୍ ସବସ୍କ୍ରାଇବର୍ ତ ନୁହନ୍ତି, ମୋର ନିୟର୍ ଆଣ୍ଡ ଡିୟରେଷ୍ଟ ଫ୍ରେଣ୍ଡ, ସେମାନେ ବହୁତ ଫ୍ୟାମିଲିୟର ହେଇଗଲେଣି। ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ ଆସୁଛି, କାହିଁକି ମ୍ୟାମ୍ ଭିଡ଼ିଓ ଛାଡ଼ୁନାହାନ୍ତି? ତ ଜଣ ଜଣଙ୍କୁ ମୁଁ କହିପାରୁନଥିଲି ଯେ ଦେହ ଖରାପ ବୋଲି। ଏଠି ଦେଖୁଥିବେ, ମୋ ଶ୍ୱଶୁରଙ୍କ କୋଳରେ ମୋ ପୁଅ କେମିତି ଗେଲ ହେଉଛି, ଝିଅକୁ ଗେଲ କରୁଛି। ତାଙ୍କ ପାଖରେ ଯିଏ, ସେ ମୋ ପିଇସି ମା, ସେ ମୋ ଫେଭରେଟ୍ ପିଇସି, ସେ ବସିଛନ୍ତି। ଏମାନଙ୍କର ଖୁସି ଦେଖିକି ନିଜକୁ ବହୁତ ଖୁସି ହେଲା। ମୋତେ ବହୁତ ଦୁଃଖ ବି ଲାଗିଲା ଯେ ଏମିତି ସମସ୍ତେ ମିଳିମିଶିକି ଥିଲେ କେତେ ଖୁସି ଲାଗନ୍ତା। ଯାହା ବି ହଉ, ଯେଝା କାମରେ ଯେଝା ସମସ୍ତେ ଅଛନ୍ତି। ଏଠି ସେଲିବ୍ରେସନ୍ ହେଇସାରିଲା ଆମର। କେକ୍ ଖାଇଲା ପରେ ପିଲାମାନେ ସମସ୍ତେ ଛାତ ଉପରକୁ ଗଲେ ଖାଇବା ପାଇଁ। ଖାଇବାରେ ଆମର ଭେଜ୍, ନନଭେଜ୍ ଦୁଇଟା ଉପରେ ହେଇଥିଲା। ଆଗକୁ କହିବି କ'ଣ ହେଇଥିଲା। ଏଠି ଆମ ଘରର ଏଣ୍ଟ୍ରାନ୍ସ। ପିଲାମାନେ ଏଠି କେକ୍ ସରିଲା ପରେ ତ ଫାଷ୍ଟ ପ୍ରାୟୋରିଟି ତାଙ୍କର ନା ଆମେ ବେଲୁନ୍ ଫୁଟେଇବା। ଯେତେ କଷ୍ଟରେ ଆମେ ସଜେଇଥିଲୁ, ସାଙ୍ଗେ ସାଙ୍ଗେ ସେତେ ଜଲ୍ଦି ଆମେ ଫୁଟେଇ ଫାଟେଇକି ଏନ୍ଜୟ କରିବା। ଯେତିକି ପାଖରେ ଗେଷ୍ଟ ଆସିଥିଲେ, ଫ୍ରେଣ୍ଡସ୍ ଆସିଥିଲେ, ରିଲାଏନ୍ସ ଷ୍ଟାଫ୍ ଆସିଥିଲେ। ଝିଅ ମୋତେ ଦେଖିକି ମୁହଁକୁ ଲୁଚେଇ ଦେଉଛି। ସେ ଆମର ରିଲାଏନ୍ସରେ ଗୋଟେ ସୁନ୍ଦରୀ ଝିଅଟା। ଇଏ ମୋ ଚଷମା ପିନ୍ଧିଛି ଯିଏ, ସେ ମୋ ଦିଅର। ଆଉ ବସିକି ଆମେ କଥାବାର୍ତ୍ତା ହେଉଥିଲୁ କେମିତି କ'ଣ ପ୍ରୋଗ୍ରାମ୍ ହେଇଛି। ଇଏ ମୋ ପିଇସି ଦେଖୁଥିବେ, ତାଙ୍କ ଦେହ ଭଲ ନଥିଲା, ଜ୍ୱରରେ ବି ସେ ଆସିଥିଲେ। ଇଏ ମୋ ଶାଶୁ ମୋ ପୁଅକୁ ଧରିଛନ୍ତି, ତା ସାଙ୍ଗ ଦୁଇ ଜଣ। ତାପରେ ଦେଖିବେ, ସେଲିବ୍ରେସନ୍ ସରିଲା ପରେ ଆମେ ଛାତକୁ ଯାଇଥିଲୁ ଖାଇବା ପିଇବା ପାଇଁ କରିବା ପାଇଁ। ସେଇ ଭିତରେ ଦେଖିବେ, ମୋ ପୁଅ ଏଠି କାନ୍ଦିକି ମନ ଦୁଃଖ କରୁଛି। ତା ମନ କଥା ସେ ଜଣାଉଛି ତା ଜେଜେମାକୁ। ଏଠି ନୂଆ ବୋହୂ ଲାଜ କରିକି ମୋତେ ହାଏ କରୁଛନ୍ତି। ସେ ତାଙ୍କ ହଜବେଣ୍ଡ ଥିଲେ। ଛାତ ଉପରକୁ ଗଲୁ ଆମେ, ଦେଖିଲୁ ସେଠି ପିଲାମାନେ ଖାଉଛନ୍ତି। ଖାଇବାରେ ହେଇଥିଲା ରାଇସ୍ ହେଇଥିଲା, ଡାଲ ଫ୍ରାଏ, ଚିକେନ୍ କଷା, ଫୁଲକୋବି ଆଳୁ ରସା, ଟମାଟୋ ଖଟା, ମିଠା, ପାମ୍ପଡ଼, ଏମିତି ସବୁ ଭେଜ୍ ଆଉ ନନଭେଜ୍ ଦୁଇଟା ହେଇଥିଲା। ବହୁତ ସୁନ୍ଦର ଖାଇବା ବନା ହେଇଥିଲା। ମୁଁ ଏହାର ଭିଡ଼ିଓ ବି ଛାଡ଼ିଥିଲି। ତାପରେ ତ ସମସ୍ତେ ଗଲା ପରେ ରାତି 3ଟା ପରେ ବସିକି ଗୋଟେ ଗୋଟେ ଗିଫ୍ଟ ମୁଁ ଖୋଲୁଥିଲି। ଗୋଟେ ଛୋଟ ଭିଡ଼ିଓଟେ ଥିଲା। ଗିଫ୍ଟରେ ସ୍କୁଲ ବ୍ୟାଗ୍ ଥିଲା, ଟିଫିନ୍ ବକ୍ସ ଥିଲା, ୱାଟର୍ ବୋଟଲ୍ ଥିଲା, ଆଉ ଡ୍ରେସ୍ ଥିଲା, ଦୁଇ ଚାରିଟା ଡ୍ରେସ୍ ଥିଲା, କ୍ୟାସ୍ ଥିଲା, କେତେ ଜଣ କ୍ୟାସ୍ ଦେଇଥିଲେ, ଆଉ ସେଲିବ୍ରେସନ୍ ଚକୋଲେଟ୍ ସେଗୁଡ଼ାକ ବି ଥିଲା। ଏଇଟା ମୁଁ ଜାଣିନି ଏଇଟା ଭିଡ଼ିଓ ନିଆଯାଇଛି ବୋଲି। ମୁଁ ମୋର ବସିକି ରାତି 2 କି 3 ହେବ ବସିକି ଖୋଲୁଛି। ମୋ ଦିଅର ସାଇଡ଼ରୁ ମୋର ଭିଡ଼ିଓ ନେଇଛନ୍ତି, ତୁମେ କେମିତି ଖୋଲୁଛ ଦେଖିବ ବୋଲି। ଦେଖିବେ, ଏଇଠି ଗୋଟେ ୱାଟର୍ ବୋଟଲ୍ ବକ୍ସ ବାହାରିଛି। ଯେଉଁଟା ପିଲାମାନଙ୍କର ଆବଶ୍ୟକ ଜିନିଷ ଭାବିଚିନ୍ତିକି ସେମାନେ ଗିଫ୍ଟ କରିଛନ୍ତି। ସେମାନଙ୍କୁ ମୋର ବହୁତ thanks, ଏତେ ଭଲ ପାଇବା ଦେଇଛନ୍ତି ଆଉ ମୋର ଇନଭାଇଟେସନ୍କୁ ରକ୍ଷା କରିକି ଘରକୁ ଆସିଛନ୍ତି, ସେଥିପାଇଁ ମୋର ବହୁତ ଖୁସି। ଆଉ ଏଇ ବର୍ଥଡ଼େ ତ ନୁହଁ, ମାନେ ଗୋଟେ ଖୁସିର ମାହୋଲ ଥିଲା। ଏତେ ଜଲ୍ଦି ପୁଅ ମୋର 7 ବର୍ଷର ହେଇଗଲା, ମୋତେ ଜଣାପଡ଼ିଲାନି। ଯେମିତି ଲାଗୁଥିଲା ଏଇ ଆଜିକାଲି ଜନ୍ମ ହେଇଛି କି ଏତେ ଜଲ୍ଦି ବଡ଼ ହେଇଗଲା। ଏଇଟା ଗୋଟେ ଦେଖିବେ ସବୁଠୁ ବେଷ୍ଟ ଗିଫ୍ଟ ଥିଲା, ଯେଉଁଟାକି ଆମ କମ୍ପାନୀ ତରଫରୁ, ରିଲାଏନ୍ସ ମେମ୍ବର ତରଫରୁ ସେମାନେ ଗୋଟେ ପୁଅକୁ ଫଟୋର ଫ୍ରେମ୍ ଦେଇଥିଲେ। ମୁଁ ସବୁବେଳେ ଭାବେ ଯେ ଗୋଟେ ଘରେ ବନେଇକି ରଖିବି, କିନ୍ତୁ କେବେ କରିବାକୁ ଟାଇମ୍ ପାଇନଥିଲି। ସେମାନେ ସେଇଟା ପୂରଣ କରିଦେଲେ। ସେମାନେ ଗୋଟେ ବଢ଼ିଆ ଫଟୋ ଦେଇଥିଲେ। ତାପରେ ଚକୋଲେଟ୍ ଫକଲେଟ୍ ଏମିତି ଛୋଟ ଆଉ ଗୋଟେ ହଁ ଥିଲା, ଆଉ ଗୋଟେ ସ୍କେଟିଂ ବୋର୍ଡ଼ ବି ଥିଲା। ଦେଖିବି ସେଟା ମୁଁ। ଏଇଟା ଦେଖିବେ, ଚକୋଲେଟ୍ ଦେଖିଲା ପରେ ଏଠି ସ୍କେଟିଂ ବୋର୍ଡ଼।
ସେଟା ବି ଜଣେ ଦେଇଥିଲେ, ଆମ ଷ୍ଟାଫ୍ରୁ ଜଣେ ସାର୍ ଦେଇଥିଲେ। ଆଉ ତାଙ୍କ ଷ୍ଟାଫ୍ ସବୁ ମିଶିକି ଗିଫ୍ଟ କରିଥିଲେ। ମୁଁ ଏମିତି ଅଳ୍ପ ଖୋଲିଦେଲି, ନହେଲେ ସକାଳୁ ସେ କାନ୍ଦିବ ଯେ ମୋ ଗିଫ୍ଟ ତୁମେ କାହିଁକି ଖୋଲିଲ। ମୁଁ ଖୋଲି ଖାଲିକି ଆଉ କିଛିଟା ରଖିଦେଲି, ସକାଳୁକୁ ସେ ଖୋଲିଲା। ନେକ୍ସଟ ଭିଡ଼ିଓରେ ଆଣିଲେ ମୁଁ ଆହୁରି ଡିଟେଲ୍ସ ଦେବି। ରହିଲି, thank you, bye.